ଭୁବନେଶ୍ବରରେ ଚାଞ୍ଚଲ୍ୟକର ଘଟଣା। ସନ୍ଦେହଜନକ ଭାବେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ବର ଉପକଣ୍ଠ ପାହାଳ ଭଡ଼ା ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଏକ ଘରୋଇ କମ୍ପାନୀରେ ଏଚ୍ଆର୍ ଭାବେ କାମ କରୁଥିଲେ। 6 ମାସ ତଳେ ହିଁ ଚାକିରିରୁ ବାହାର କରାଯାଇଥିବା ସୂଚନା ମିଳିଛି। ହେଲେ ଜୀବନ କେମିତି ଗଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ସନ୍ଦେହଜନକ ଅବସ୍ଥାରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ପାହାଳ ଭଡ଼ା ଘରୁ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଏକ ଘରୋଇ କମ୍ପାନୀରେ ରହି ଏଚ୍ଆର୍ ଭାବେ କାମ କରୁଥିଲେ। କିନ୍ତୁ 6 ମାସ ତଳେ ହିଁ ଚାକିରିରୁ ବାହାର କରାଯାଇଥିବା ନେଇ ସୂଚନା ମିଳିଛି। ହେଲେ ଜୀବନ କେମିତି ଗଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ଏକ୍ଜାକ୍ଟଲି ଘଟଣା କଣ? ଯୁବତୀ ଜଣକ କିଏ? ଚାକିରିରୁ ଯଦିଓ ସେ 6 ମାସ ପୂର୍ବରୁ ତାଙ୍କୁ ବାହାର କରାଯାଇଥିଲା, କାହିଁକି ତାଙ୍କୁ ଚାକିରିରୁ ବାହାର କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି, ଚନ୍ଦନ?
ଦେଖନ୍ତୁ, ଗତକାଲି ଜଣେ ଯୁବକ ପାହାଳ ଥାନା ପୋଲିସ ଖବର ଦେଇଥିଲେ ଯେ ତାଙ୍କର ଗର୍ଲଫ୍ରେଣ୍ଡ ଘର ଭିତରେ ରହିଛନ୍ତି ଏବଂ ଘର ଭିତରୁ ବନ୍ଦ କରିଦେଇଛନ୍ତି କବାଟ। ଯେତେ ଡାକିଲେ ମଧ୍ୟ କିଛି ଶୁଣୁନାହାନ୍ତି, କବାଟ ଖୋଲୁନାହାନ୍ତି। ପରବର୍ତ୍ତୀ ସମୟରେ ପୋଲିସ ସମସ୍ତଙ୍କ ଉପସ୍ଥିତିରେ କବାଟ ଭାଙ୍ଗିଥିଲା। ଭାଙ୍ଗି ଦେଖିବା ବେଳକୁ ବେଡରୁମରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ଯୋଉ ରହିଛି ଶରୀରକୁ ଦେଖିଥିଲା ଏବଂ ପରବର୍ତ୍ତୀ ସମୟରେ ମୃତଦେହକୁ ଜବତ କରିବା ସହିତ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ବିଭିନ୍ନ ସ୍ଥାନ ସର୍ଚ୍ଚ କରିବା ପରେ କୌଣସି ପ୍ରକାର ସେମିତି କିଛି ସୁରାଗ ମିଳିନଥିଲା, ଯୋଉ ପୋଲିସକୁ ମିଳିନଥିଲା। ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକେ ଭଦ୍ରକ ବାସୁଦେବପୁରରୁ ଆସିବା ପରେ ତାଙ୍କ ନିକଟରୁ କିଛି ଅଭିଯୋଗ ଆସିବ କି ନାହିଁ, ତାକୁ ପୋଲିସ ଅପେକ୍ଷା କରିଥିଲା। କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ କିଛି ଅଭିଯୋଗ ଆସିନାହିଁ। ଯୁବତୀ ଜଣକ କାହିଁକି ପ୍ରାଣ ହାରିଲେ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ କରିବା ସହିତ ବର୍ତ୍ତମାନ ପଚରାଉଚରା କରିଛି, ତାଙ୍କର ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିଛି ଏବଂ ତାଙ୍କର ଜବତ ହୋଇଥିବା ମୋବାଇଲ ଯାଞ୍ଚ କରାଯାଉଛି। ମୋବାଇଲ ଯାଞ୍ଚ କରାଯିବା ସହିତ ବର୍ତ୍ତମାନ କିଏ କିଏ କଣ୍ଟାକ୍ଟରେ ଥିଲେ ଏବଂ କଣ କାର୍ଯ୍ୟ କରୁଥିଲେ, ଯାହା ସୂଚନା ମିଳିଛି, 6 ମାସ ତଳୁ ଗୋଟିଏ ସେ ଏଚଆର ଭାବେ କାର୍ଯ୍ୟ କରୁଥିଲେ ଏବଂ ଚାକିରି ମଧ୍ୟ ଛାଡି ଦେଇଥିଲେ। ତେବେ ମାନସିକ ଦୁଶ୍ଚିନ୍ତା, ଚାକିରି ଛାଡିବା ନା ଅନ୍ୟ କିଛି କାରଣ ଅଛି, ନା ତାଙ୍କର ଇଏ ଲଭ୍ ଲାଇଫ ଠିକରେ ଚାଲି ନଥିଲା, ନା ଯୋଉ ରହିଛି ଯେ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି ଯେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଏକ୍ଜାକ୍ଟଲି ତାଙ୍କ ସହିତ କଣ ଘଟିଥାଇପାରେ ଯାହାକୁ ଆଧାର କରି ହୁଏତ ତାଙ୍କର ବର୍ତ୍ତମାନ ଜୀବନ ଯାଇଛି, ନା ଏହା ପଛରେ ଆଉ କିଛି କାରଣ ରହିଛି, ବିଭିନ୍ନ ଦିଗକୁ ନେଇ ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Business Analytics. Apply now.